ଆପଣ ଆହୁରି କ'ଣ କାମ କରିଛନ୍ତି ଆଉ କ'ଣ ପରିବର୍ତ୍ତନ ଆସିଛି ଏ କାମ ପରେ?
ଯେହେତୁ ସବୁ କାମ ବିନା ପଇସାରେ ହେଉଛି, ଲୋକଙ୍କ ମଧ୍ୟରେ ଗୋଟେ ସୁନ୍ଦର ଏକତା ସୃଷ୍ଟି ହେଇଛି। କାରଣ ଅନ୍ୟ କାମରେ ପଇସା ଥାଏ, ସେଠି କ'ଣ
ପଇସା ଯେହେତୁ ଲାଗୁନି, ସେମାନଙ୍କର ଇଣ୍ଟରେଷ୍ଟ ଆଉ ସେମାନଙ୍କ ସାଧନ, ଖାଲି ପରିଶ୍ରମ ଆଉ ସମୟ।
ପରିଶ୍ରମ। ଆମେ ହାରାହାରି 400ରୁ ଅଧିକା ଗାଁରେ କାମ କରୁଛୁ।
400?
ହଁ, ଆଉ ଏଇ ପର୍ଯ୍ୟନ୍ତ ୩୨୦ କିଲୋମିଟରରୁ ଅଧିକା ରାସ୍ତା କରିସାରିଲୁଣି ଆମେ।
୩୨୦ କିଲୋମିଟରରୁ ଅଧିକ ରାସ୍ତା। ତା ବାଦ ଆଉ କ'ଣ କରିଛନ୍ତି?
୧୦୦ରୁ ଅଧିକା କାଠ ବ୍ରିଜ୍ କରିସାରିଛୁ। ଆଉ ଏବେ ଯେଉଁ କୋଭିଡ଼ ପରେ ବହୁତ ସାରା ଲୋକ କ'ଣ ଯେଉଁ ମାଇଗ୍ରେସନରେ ଥିଲେ ବାହାରେ, ସେମାନେ ଗାଁକୁ ଫେରିଲେ। ଗାଁକୁ ଫେରିବା ସମୟରେ ତାଙ୍କ ପାଖରେ କୌଣସି ସାଧନ ନଥିଲା। ସେତେବେଳେ ଆମେ ଚେଷ୍ଟା କରିଥିଲୁ ସେମାନେ କେମିତି ଗାଁରେ ରହିକି ନିଜ ଇନକମ୍ କରିବେ, ଯଦ୍ୱାରା ବାହାରକୁ ଆଉ ଯିବେନି। ସେଇଥିପାଇଁ ଯେତେ ଜଙ୍ଗଲରେ ଯେଉଁ ପାଣି ଥିଲା, ଯେଉଁ ବ୍ୟବହାର ହେଉନଥିଲା ଯେଉଁ ପାଣି ଗୁଡ଼ାକ, ତାକୁ ଚ୍ୟାନେଲାଇଜ୍ କରିକି ଆମେ ଗାଁକୁ ଆଣିଛୁ, ଗୋଟେ ମାଟି କେନାଲ କରିକି ୧୦୫ଟି ଗାଁରେ ଏଭଳି କରିକି। ସେ ପାଣି ପହଞ୍ଚିଲା ପରେ ଗାଁ ଲୋକ ଯେଉଁ ଜମି ଗୁଡ଼ାକରେ ଚାଷ କେବେ ହେଇନଥିଲା, ସେଇଠି ଆଜି ଚାଷ କରି କିଛି ଇନକମ୍ କରୁଛନ୍ତି ସେମାନେ।
ପ୍ରାଇଡ୍ ଅଫ୍ ଓଡ଼ିଶା ସିଜନ୍ 1ରେ ଆମେ କହିଥିଲୁ ଅନେକ ପ୍ରେରଣାଦାୟୀ କାହାଣୀ। ଏଭଳି କିଛି ସରଳ ମଣିଷଙ୍କ ବିରଳ କାହାଣୀ ନେଇ ଖୁବ୍ ଶୀଘ୍ର ଆସୁଛି ପ୍ରାଇଡ୍ ଅଫ୍ ଓଡ଼ିଶା ସିଜନ୍ 2।